ଇଏ ଏମ୍ବିକା ସିଆର୍ପି ନଥିଲେ ଆମେ ବହୁତ ହଇରାଣ ହେଉଥିଲୁ। ଆମର ପଞ୍ଚାୟତରେ ସିଆର୍ପି ଏମ୍ବିକା ନଥିଲେ, ସେଥିପାଇଁ ଆମେ ଭିଡ଼ିଓ ବନାଇଥିଲୁ। 2022 ମସିହାରେ ଆମେ ଭିଡ଼ିଓ ବନାଇକି ଛାଡ଼ିଥିଲୁ। ଆମର ପଞ୍ଚାୟତରେ ଏବେ ପ୍ରତ୍ୟେକ କାମ ହେଉଛି। ଆଗରୁ ଇସି ମାନେ ପଇସା ପାଉନଥିଲୁ, ଏବେ ପାଇଲୁ। ମୁଡୁଲ ଟ୍ରେନିଂ ହୋଇନଥିଲା, ଏଇ ବର୍ଷ ହେଲା। ସାଡ଼ିଙ୍ଗିଆ ପଞ୍ଚାୟତରେ ମା ମାନେ ଆସିକି ମ୍ୟାଲେରିଆ ବ୍ଲଡ ଟେଷ୍ଟ ପ୍ରୋଗ୍ରାମ କରୁଥିଲେ। ଏବେ ଆମର ପଞ୍ଚାୟତ ମା ମାନେ ମ୍ୟାଲେରିଆ ପ୍ରୋଗ୍ରାମ କରୁଛନ୍ତି। ମୁଡୁଲ ଟ୍ରେନିଂ ବେ ଏଇ ବର୍ଷ ଆମର ହେଲା। ମା ମାନେ କେତେ ବିଷୟ ଜାଣିପାରିଲେ। ମୁଁ ସୁମରବନ୍ଧ ପଞ୍ଚାୟତର ଜିପିଏଲ୍ ପର ମୁଁ ପ୍ରେସିଡେଣ୍ଟ।
ଭଲ ହେଲା, ଆମେ ଭିଡ଼ିଓ ବନେଇଲେ ଆଉ MBK CRP posting ହେଲେ। ଆମେ ବହୁତ ଅସୁବିଧାରେ ଥିଲୁ ଆଉ ବହୁତ ଚିନ୍ତା ବି କରୁଥିଲୁ, କାରଣ ମୁଁ ମ୍ୟାଙ୍ଗୋ ଫ୍ୟାକ୍ଟ୍ରିର ସଭାପତି, ଏଣୁକରି ମୁଁ ବହୁତ ଚିନ୍ତା କରୁଥିଲି। ଭଲ ହେଲା, ଆମେ ଭିଡ଼ିଓ ବନେଇକି ଛାଡ଼ିଥିଲୁ, ସାଙ୍ଗେ ସାଙ୍ଗେ MBK CRP posting ହେଲେ। ତମେ ବି କେତେ ହେଲ୍ପ କରିଥାନ୍ତ, ତମର ଉପରେ ପ୍ରେସର ପଡ଼ୁଥିଲା। ଆମ ପଞ୍ଚାୟତ ଏବେ ସବୁ କାମ କରିପାରିବ, କମ୍ପାନୀର ଦାୟିତ୍ୱ ନେଇକି ଚାଷବାସ କାମ ବି ଦାୟିତ୍ୱ ନେଇପାରିବ। ସରକାରୀଙ୍କର ସବୁ ସୁବିଧା ପାଇପାରିବୁ ବୋଲି ଆଶା କରୁଛୁ।
ମୁଁ 2021 ମସିହାଠାରୁ ସିଆର୍ପିସିଏମ୍ ଭାବେ ସାଡ଼ିଙ୍ଗିଆ ଜିପି କଟାପଙ୍ଗା ସେଲ୍ଫରେ କାମ କରୁଛି। ସୁମରବନ୍ଧ ଜିପି ଅଫିସ ଆମ ଗାଁଠାରୁ ହାରାହାରି 15 କିଲୋମିଟର ଦୂର ହେବ। ଆମ ଗାଁର ପାଖ ଗାଗଡ଼ପଦର ଠାରୁ ସେହି ପଞ୍ଚାୟତ ଆରମ୍ଭ। ଏଣୁ ମୋତେ ପ୍ରତ୍ୟେକଟି ଏସ୍ଏଚ୍ଜିର କାମ ବୁଝିବାକୁ ପଡ଼େ, ବିଶେଷ କରି ଜଗତଜନନୀ ଆମ୍ବ ପ୍ରକ୍ରିୟାକରଣ କେନ୍ଦ୍ରର। ଏଣୁ ମୁଁ ବାଧ୍ୟ ହୋଇ ସୁମରବନ୍ଧ ଜିପିରେ MBK CRP ଚୟନ କରିବା ନିମନ୍ତେ 2022ରେ ଗୋଟିଏ ଭିଡ଼ିଓ ବନାଇ ସୋସିଆଲ ମିଡିଆରେ ସେୟାର କରିଥିଲି। ତତ୍ ସହିତ ବ୍ଲକର ମିଶନ ଶକ୍ତି ପଦାଧିକାରୀମାନଙ୍କ ସହିତ ଯୋଗାଯୋଗ କରୁଥିଲି। ବର୍ତ୍ତମାନ 2023 ମସିହା ଡିସେମ୍ବର ମାସରେ ସୁମରବନ୍ଧ ଜିପିରେ MBK CRP ଚୟନ କରାଗଲା। ଏବେ ସରକାରଙ୍କର ସବୁ ଯୋଜନାରେ ସୁମରବନ୍ଧ ଜିପିର 32ଟି ଏସ୍ଏଚ୍ଜିର 350ଟି ସଦସ୍ୟଙ୍କ ସହିତ ତାଙ୍କ ପରିବାରର 3000 ଲୋକ ସୁବିଧା ସୁଯୋଗ ପାଇପାରୁଛନ୍ତି। ମୁଁ ପୁଷ୍ପଲତା ସାହୁ, କନ୍ଧମାଳ, ଓଡ଼ିଶାରୁ।